Healthy good morning to all of you, my viewers. ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ। ଚାଲନ୍ତୁ, ପ୍ରଥମେ କିଛି ଷ୍ଟ୍ରେଚିଂ କରିବା, ଦେନ୍ ବେଡ଼୍ ସଫା କରିବା ଆଉ ଆମେ ଆମ କାମକୁ ଆଗକୁ ବଢ଼େଇବା। ଛୋଟ ଟାଇମ୍ସରୁ ହିଁ ମୋତେ ଗ୍ୟାଜେଟ୍ସ ବହୁତ ପସନ୍ଦ ଆଉ ମୋର ବହୁତ ସାରା ଟାଇମ୍ ଗ୍ୟାଜେଟ୍ସରେ ହିଁ ସ୍ପେଣ୍ଡ ହେଇଯାଏ, ଲ୍ୟାପଟପ୍, ମୋବାଇଲ, ଟ୍ୟାବଲେଟ୍ରେ। ତ ଚାଲନ୍ତୁ, ଫାର୍ଷ୍ଟ ଆମେ ଏଇ ଅଳିଆକୁ ଫୋପାଡ଼ି ଦେବା, ଦେନ୍ ଆମେ ରେଡ଼ି ହେବା ବାହାରିବା ଯିବାକୁ। କାମ ସାରିକି ଆସିଲା ପରେ ଖଟ ଉପରେ ବସିକି ଝରକା ପଟେ ବାହାରକୁ ଦେଖିବାକୁ ମୋତେ ବହୁତ ଭଲ ଲାଗେ। ଖେର, ଚାଲ ଆମେ ଯିବା, ଗାଧେଇକି ବାହାରିବା, ଯିବାର ଅଛି ଏତେ ବାଟ ଆମକୁ। ଏଇ ହେଲମେଟ୍ ମୋତେ ବହୁତ ପସନ୍ଦ, କଜ୍ ମୋତେ ବହୁତ ଆକ୍ସିଡେଣ୍ଟରୁ ରକ୍ଷା କରିଛି ୟାର। ସିରିୟସଲି, ୟାରି ଯୋଗୁଁ ଆଜି ମୁଁ ବଞ୍ଚିଛି। ନାଉ ଲଗେଜରୁ ଗାଡ଼ି ସର୍ଭିସିଂ ପାଇଁ ସେ ବୁକ୍ସ ଗୁଡ଼ା କାଢ଼ୁଛି, ଦେନ୍ କିଛି ଡକ୍ୟୁମେଣ୍ଟ। ଚାଲ, ଏବେ ଆମେ ରେଡ଼ି ଯିବା ପାଇଁ। I'm ready. ଚାଲ ତ। ବହୁତ ଦିନ ପରେ ମୋତେ ଗୋଟେ ଲଙ୍ଗ୍ ଡ୍ରାଇଭ୍ର ସୁଯୋଗ ମିଳିଛି। ମୁଁ ଏଇ ରାଇଡ଼ିଂର ପ୍ରତ୍ୟେକ ମୁମେଣ୍ଟକୁ ଏନ୍ଜୟ କରିବାକୁ ଚାହୁଁଛି। ଏଟା ହେଉଛି ସେଇ ଜାଗା ଯେଉଁଠି ମୁଁ ମେଳା ବ୍ଲଗ୍ ସୁଟ୍ କରିଥିଲି ଆଫ୍ଟର ଏକ୍ଜାମ୍ ମୋ ସାଙ୍ଗମାନଙ୍କ ସହିତ। ଆଉ ଏଇ ହେଉଛି ମନ୍ଦିର। ଭାଇ ସାହାବ, ରଙ୍ଗ ଡାଇରେକ୍ସନରେ ବି ଲୋକ ଆସୁଛନ୍ତି ୟାର, ଆକ୍ସିଡେଣ୍ଟ ହେଇଥାନ୍ତା ମୋର ସିରିୟସଲି। ଦେନ୍ ମୁଁ ନଖରା କ୍ରସ୍ କରିବା ପରେ ପହଞ୍ଚି ଯାଇଥିଲି BMW showroom ଫ୍ରଣ୍ଟରେ। ମୁଁ ମାନୁଛି ମୋର 51 ସବସ୍କ୍ରାଇବର୍ସ, ବଟ୍ ଏମ୍ ମୋର ବହୁତ ବଡ଼ ଅଛି। ଜାଣିନି କେବେ ପୁରା ହେବ ଆପଣମାନଙ୍କ ବ୍ଲେସ୍ରୁ। ଏବେ ମୁଁ ପହଞ୍ଚି ଯାଇଛି ମହାନଦୀ ବ୍ରିଜ୍ ଉପରେ। ଏଇ ଜାଗା ମୋତେ ବହୁତ ପସନ୍ଦ, ବାକି ପାଣି ନାହିଁ। ଓକେ, ଏବେ ମୁଁ ଘରେ ପହଞ୍ଚିଯିବି। ସନ୍ଧ୍ୟାବେଳେ ଭେଟ ହେବା ଶ୍ରୀ ଜଗନ୍ନାଥ ମନ୍ଦିରରେ।
ଘରେ ପହଞ୍ଚିଲା ପରେ ଆମ ସାନ ଟୋକା ସହ ଟିକେ ନ ଲାଗିଲେ ନା ମୋ ମନ ଶାନ୍ତି ହୁଏନି। ଆଉ ଆମର ବହୁତ ବଢ଼ିଆ ପିଲା ବି ଇଏ, ବହୁତ ସାର୍ପ ମାଇଣ୍ଡ। ଖେର, ସନ୍ଧ୍ୟାବେଳେ ଆମେ ଆସିଯାଇଛୁ ବର୍ତ୍ତମାନ ଭଗବାନଙ୍କ ଦର୍ଶନ କରିବାକୁ ଶ୍ରୀ ଜଗନ୍ନାଥଙ୍କର। ଆଜି ଦେବ ଉତ୍ଥାନ ଦିନ। ଆଜି ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ବେଶ ହେଇଛନ୍ତି। ଚାଲନ୍ତୁ ଟିକେ ତାଙ୍କୁ ଦେଖିଦେବା, ଆଖି ପବିତ୍ର ହେଇଯିବ ଆମର। ମନ୍ଦିର ଭିତରେ ପ୍ରବେଶ କରୁ କରୁ ମନ୍ଦିର ସୌନ୍ଦର୍ଯ୍ୟ, ଦିବ୍ୟତା ଦେଖିକି ଆମ ମନ ଭିତରେ ବି ଭକ୍ତି ସୃଷ୍ଟି ହେଇଯାଇଥିଲା। ଲୋକମାନେ ଲିଟରାଲି ଭଗବାନଙ୍କୁ ଦେଖିକି କାନ୍ଦି ପକାଉଥିଲେ। ଆସନ୍ତୁ, ସେ ମହାପ୍ରଭୁଙ୍କୁ ଆମେ ଟିକେ ଦର୍ଶନ କରିବା।
ଭଗବାନ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ସାରି ଆମେ ବାହାରିଲୁ ଗ୍ରାମର ପ୍ରତ୍ୟେକ କାର୍ତ୍ତିକେଶ୍ୱର ମୂର୍ତ୍ତିଙ୍କର ଦର୍ଶନ କରିବା ପାଇଁ। ଆଉ ଏଠି ଆମେ ନେଇଗଲୁ ସେମ୍ ପୋଜରେ ଦୁଇ ଭାଇ ଗୋଟେ ଗୋଟେ ଫଟୋ। ଏହି ମୂର୍ତ୍ତି ହେଉଛି ଆମ ଗ୍ରାମର ସବୁଠାରୁ ଏକ୍ସପେନ୍ସିଭ ମୂର୍ତ୍ତି। ଏଥିରେ 1.5 ଲାଖର ରୂପାର ସଜ ଖର୍ଚ୍ଚ ହେଇଛି ଭଗବାନଙ୍କ ଦେହରେ। କେତେ ସୁନ୍ଦର ଦେଖାଯାଉଛନ୍ତି। ଆସନ୍ତୁ, ଆମେ ଏହିପରି ସମସ୍ତ ମୂର୍ତ୍ତିଙ୍କୁ ଦର୍ଶନ କରିବା। ଯାତ୍ରା ପଡ଼ିଆରେ ପ୍ରବେଶ କରୁ କରୁ ଶ୍ରୀ ମହାଗଣାଧିପତିଙ୍କ ଦର୍ଶନ ଏବଂ ମୋ ମାମୁଙ୍କର ସ୍ପିଚ୍ ଚାଲିଥିଲା।
କାର୍ତ୍ତିକେଶ୍ୱର ମହୋତ୍ସବ ଆଜି ପ୍ରଥମ ସନ୍ଧ୍ୟାରେ ଆମ ଗହଣରେ ଅଛନ୍ତି ରଗଡ଼ି ଗ୍ରାମ ପଞ୍ଚାୟତର ସରପଞ୍ଚ।
ମାମୁଙ୍କ ସ୍ପିଚ୍ ଶୁଣିବା ପରେ ଆମେ କଲୁ ବହୁତ ସାରା ମସ୍ତି। ଭାଇ ଟିକେ ରାଗି ଯାଇଥିଲା, କ'ଣ ପାଇଁ ମୁଁ ଜାଣିନି। ଆଉ ନେଇଗଲୁ କିଛି ପିକ୍ସ ଆମେ ଏଠି। ଏମିତି ସବୁ ସାଙ୍ଗସାଥିମାନେ ମିଶିକି ବହୁତ ମଜାମସ୍ତି କଲୁ ଆଉ ବହୁତ ସାରା ପିକ୍ସ ନେଲୁ। ଆପଣ ସମସ୍ତେ ଏଇ ପିକ୍ସକୁ ଦେଖନ୍ତୁ। ଦେନ୍ ଆମେ ସମସ୍ତେ ବୁଲାବୁଲି ସାରି ରିଟର୍ଣ୍ଣ କଲୁ ଘରକୁ, କଜ୍ ଆମେ ବହୁତ ଥକି ଯାଇଥିଲୁ। ଭାଇ ଦୁଇ ମାଇଙ୍କୁ ନେଇକି ଆଗରେ ଚାଲିଲା ଏବଂ ଆମେ ମୁନା ଭାଇଙ୍କର ମୋର ପଛରେ ଯାଉଥିଲୁ, କଜ୍ ଏଇ ମୋତେ ଗେଟ୍ର ଭିଡ଼ିଓ ବନେଇବାର ଥିଲା। Thank you so much for watching my video. ଯଦି ଆପଣଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଛି, please like, share, comment and subscribe ଜରୁର କରନ୍ତୁ। Thank you so much.